ଦେଖିବ ଭାରତର ଦବଦବା, ବ୍ରେକ୍ ଡ୍ୟାନ୍ସକୁ ମିଳିବ ବଡ଼ ବ୍ରେକ୍। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଜଲବା ଦେଖାଇବେ ଭାରତୀୟ ବ୍ରେକ୍ ଡ୍ୟାନ୍ସର। ନୂଆ ଇଭେଣ୍ଟ ଭାବେ ବ୍ରେକ୍ ଡ୍ୟାନ୍ସକୁ ଅଲିମ୍ପିକ୍ସରେ ସାମିଲ କରାଯାଇଥିବା ବେଳେ ଇଣ୍ଡିଆ ଅଲିମ୍ପିକ୍ସ ଆସୋସିଏସନ ଦେଇଛି ସ୍ୱୀକୃତି। ସେପଟେ ଦେଶ ପାଇଁ ପଦକ ସାଉଣ୍ଟିବା ଲାଗି ଅଭିଯାନ ଜାରି ରଖିଛନ୍ତି ଓଡ଼ିଆ ପୁଅ ବିଶ୍ୱଜିତ ମହାନ୍ତି। ଭାରତୀୟ ଡ୍ୟାନ୍ସ ଓ ସ୍ପୋର୍ଟସ ଫେଡେରେସନର ସମ୍ପାଦକ ବିଶ୍ୱଜିତ ବିଭିନ୍ନ ରାଜ୍ୟରେ କରିଚାଲିଛନ୍ତି ଏହାର ପ୍ରଚାର ଓ ପ୍ରସାର। ନିକଟରେ ଏହାର ଜାତୀୟ ଇଭେଣ୍ଟ ଖେଳାଯାଇଥିବା ବେଳେ ଆସନ୍ତା ବର୍ଷ ଜାନୁଆରୀରେ ଓଡ଼ିଶାରେ ହେବ ଜାତୀୟ ପ୍ରତିଯୋଗିତା। ଚଳିତ ବର୍ଷ ଏସିଆଡ୍ ପାଇଁ ଭାରତରୁ 4 ଜଣ ପ୍ରତିଭା କରିବେ ଅଂଶଗ୍ରହଣ।
ଅକ୍ଟୋବର 31ରେ ଆମେ ବମ୍ବେରେ ଫାର୍ଷ୍ଟ ନ୍ୟାସନାଲ୍ ବ୍ରେକିଂ ଚାମ୍ପିଅନସିପ୍ କରିଥିଲୁ। ଆଉ ସେଥିରୁ 3 ଜଣ ପୁଅ, 3 ଜଣ ଝିଅ, B boys and B girls select ହେଇଯାଇଛନ୍ତି ଏବଂ ସେମାନଙ୍କୁ ଆମେ ଅନଲାଇନ୍ରେ ଟ୍ରେନିଂ ଦିଆହେଉଛି ତାଙ୍କୁ ଏବଂ ଆଗାମୀ ଏସିଆଡ଼ରେ ସେମାନେ ପାର୍ଟିସିପେଟ୍ କରିବେ। ତାପରେ ୟୁଏସ୍ଏରେ ଗୋଟେ ଗେମ୍ ଅଛି, ସେଠି ପାର୍ଟିସିପେଟ୍ କରିବେ। ରାଙ୍କିଙ୍ଗ ଆସିବ, ରାଙ୍କିଙ୍ଗ ଆସିଲା ପରେ ସେମାନେ ଅଲମ୍ପିକ୍ ଯିବେ।
ବ୍ରେକ୍ ଡ୍ୟାନ୍ସକୁ ଲୋକପ୍ରିୟ କରିବା ଲାଗି ଫେଡେରେସନ ଜାରି ରଖିଛି ଉଦ୍ୟମ। ସଂଘରେ ସାମିଲ ଅଛନ୍ତି ଭାରତ ସମେତ 94ଟି ରାଷ୍ଟ୍ର। ଦେଶରେ ସହସ୍ରାଧିକ ବ୍ରେକ୍ ଡ୍ୟାନ୍ସର ଥିବାବେଳେ ସେମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଲାଗି ସଂଘ ନେଉଛି ପଦକ୍ଷେପ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସମେତ ଅନ୍ୟାନ୍ୟ ସ୍ଥାନରୁ ଶିଳ୍ପୀ ଚୟନ ହେବା ପରେ ସମ୍ଭାବ୍ୟ ଟିମ୍ ଉପରେ କରାଯାଇଛି ଫୋକସ୍।
ଏ ଖେଳଟା ଗୋଟେ ୟୁଥ୍ ଓରିଏଣ୍ଟେଡ୍ ଗେମ୍, ମାନେ ଯୁବକମାନଙ୍କ ଭିତରେ ଯେଉଁ ଡ୍ୟାନ୍ସ ଥାଏ ତାକୁ ସ୍ପୋର୍ଟସ୍ ଏଥିପାଇଁ ଯଦିଓ କିଛି ଏକ୍ସଟ୍ରା ଏଫର୍ଟର ଆବଶ୍ୟକତା ଥାଏ ଏବଂ ଡ୍ୟାନ୍ସ ଆଉ ସ୍ପୋର୍ଟସର ଗୋଟେ ମିକ୍ସିଂରୁ ଯେଉଁ ମେଡ଼ାଲ ପ୍ରସ୍ପେକ୍ଟ ଆସିଛି, ସେଇଟା ଗୋଟେ ବଡ଼ ସୁଯୋଗ ନେଇକି ଆସିଛି। କେବଳ ଭାରତୀୟମାନଙ୍କ ପାଇଁ ସୁଯୋଗ ନୁହଁ, ଓଡ଼ିଶା ଖେଳାଳିମାନେ ଭାଗ ନେବେ।
ଷ୍ଟ୍ରିଟ୍ ଡ୍ୟାନ୍ସର ଏକ ଅଂଶ ବ୍ରେକ୍ ଡ୍ୟାନ୍ସ। ପ୍ରଥମେ ଆମେରିକାର କୃଷ୍ଣକାୟମାନେ କରୁଥିଲେ ଏହି ଡ୍ୟାନ୍ସ। 2018ରେ ବୁଏନସ୍ ଏରେସ୍ ଯୁବ ଅଲିମ୍ପିକ୍ସରେ ହୋଇଥିଲା ଏହାର ପ୍ରଥମ ଟ୍ରାଏଲ୍। ଆଇଓସିର ଅନୁମୋଦନ ପରେ ନିଆଯାଇଥିଲା ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।